ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ପ୍ରଥମ ଥର ପାଇଁ ଧାନମଣ୍ଡି ଖୋଲିବା ନିର୍ଦ୍ଦେଶ ଅନୁସାରେ ରାଇରଙ୍ଗପୁର ଲ୍ୟାମ୍ପରେ ଧାନମଣ୍ଡି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କର କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭାରମ୍ଭ ଅବସରରେ ଏଆର୍ସିଏସ୍ ରାମଚନ୍ଦ୍ର ବିଶ୍ୱାଳ, ଏସ୍ଆର୍ସିଏସ୍ ମନୋରଞ୍ଜନ ବେହେରା, ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ସାରଙ୍ଗଧର ବେହେରା, ରାଇରଙ୍ଗପୁର ଲ୍ୟାମ୍ପ ଅଧ୍ୟକ୍ଷ ଶ୍ରୀ ସୁଗଦା ମାରାଣ୍ଡି, ଆର୍ସିଏମ୍ଏସ୍ ସମ୍ପାଦକ ଶ୍ରୀ ହେମନ୍ତ ନାୟକ, ଦିନେଶ ବେହେରା, ଲ୍ୟାମ୍ପ ମୁଖ୍ୟ ପରିଚାଳିକା ଲୋପାମୁଦ୍ରା ମହାନ୍ତ, ସଞ୍ଜିତ ବାରିକ, ଆଶୁତୋଷ ମହାନ୍ତ, ରୂପାଲି ମହାନ୍ତ, କୃଷ୍ଣ ମହାନ୍ତ, ଇନ୍ଦ୍ରଜିତ ବାରିକ, ବିଶ୍ୱକଳ୍ପିତା ମହାନ୍ତଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ଅନ୍ନଦାତାମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଧାନ କ୍ରୟ ସରକାରଙ୍କ ନିୟମାବଳୀ ସୂଚାଇଥିଲେ। ଚାଷୀ ଅସୁବିଧା ଅନୁଭବ କଲେ ସେମାନଙ୍କୁ ବିଡିଓ, ତହସିଲଦାର, ଯୋଗାଣ ବିଭାଗ ଅଧିକାରୀ, ଏସ୍ସିଆର୍ସିଏସ୍ ଲ୍ୟାମ୍ପ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିବେ ବୋଲି କୁହାଯାଇଥିଲା। ଲ୍ୟାମ୍ପ ପକ୍ଷରୁ ଟୋକନ ଓ ପରିମାଣ ସୂଚନା ଦିଆଯିବ। ରାଇରଙ୍ଗପୁର ଲ୍ୟାମ୍ପରେ 1145 ଜଣ ପଞ୍ଜୀକୃତ ଚାଷୀଙ୍କ ଧାନ ମାର୍ଚ୍ଚ 31 ତାରିଖ ସୁଦ୍ଧା କିଣାଯିବ। ତେଣୁ ଚାଷୀ ପ୍ରସ୍ତୁତ ହୋଇଆସିଲେ ଅସୁବିଧା ହେବ ନାହିଁ ବୋଲି କହିଥିଲେ। ଧାନ ମଣ୍ଡି ଉଦ୍ଘାଟନ ଅବସରରେ ଯୋଗ ଦେଇଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ଚାଷୀଙ୍କୁ ଏସ୍ସିଆର୍ସିଏସ୍ ରାମଚନ୍ଦ୍ର ବିଶ୍ୱାଳ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।